ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଦେଖୁଥିବେ, ଏବେ 2 ଦିନ ହେଲା ଏବେ ପୁରା ରାତିରୁ ଜୋରଦାର ବର୍ଷା ଏବେ ଚାଲିଛି। ଦେଖୁଥିବେ, ବିଲବାଡ଼ି ଏବେ ତ ପାଣି କେମିତି ହେଲାଣି। ବର୍ଷା ଏବେ ଛାଡ଼ି ଯାଇଥିଲା କେତେଦିନ, ପୁଣି ବର୍ଷା ଏବେ ଲଘୁଚାପ ଏବେ ଚାଲିଛି। ତ ଦେଖୁଥିବେ, ବିଲବାଡ଼ି ସବୁ ପାଣି ଏବେ ଫୁଲ୍ ହେଇଗଲାଣି ଦେଖୁଥିବେ। ତ ସକାଳୁ ସକାଳୁ ଆମେ ବିଲକୁ ଆଜି ଆସିଯାଇଛୁ ଆଉ ଦେଖିବା କାମ ଫାମ ଟିକେ କ'ଣ କରିବା, ଘାସ ଫାସ ଟିକେ ବଛା ବଛି କରିବା। ତାପରେ ଆଜି ତ ଆପଣମାନେ ଜାଣିଥିବେ, ଆଜି ରଥଯାତ୍ରା। ଜୟ ଜଗନ୍ନାଥ। ତ ଚାଲ, ଆଜି ବିଲ ଆଡ଼େ ଟିକେ କାମ କରିବା, ତାପରେ ରଥଯାତ୍ରା ଆମେ ଦେଖିବାକୁ ଯିବା। କେଉଁଠି ଆମେ ତ ଆଜି ଏଇ ଯେଉଁ ବର୍ଷା ପାଗ, ତ ବେଶୀ ଦୂରଟା ଆଜି ଯାଇପାରିବାନି। ଆମର ଏଇ ପଲଟନ ପଡ଼ିଆ, ବାଣପୁର ପଲଟନ ପଡ଼ିଆ, ସେଠି ରଥଯାତ୍ରା ଆମେ ଯିବା ଦେଖିବାକୁ। ତ ଚାଲ ଯିବା, ଆଗେ ବିଲ ଆଡ଼େ କାମ କରିବା, ତାପରେ ଘରକୁ ଯିବା। ଘରେ ସବୁ ଅନ୍ୟାନ୍ୟ କ'ଣ କାମ କରିକି ତାପରେ 3ଟା 4ଟା ବେଳକୁ ଆମେ ଯିବା ବାଣପୁର ଆଉ ପଲଟନ ପଡ଼ିଆ ଯିବା, ସେଠି ରଥଯାତ୍ରା ଇଏ ଦେଖିବା। ତ ଚାଲ ଯିବା, ଆଗେ ବିଲ ଆଡ଼େ ଟିକେ କାମ କରିବା, ତାପରେ ଯିବା ଅନ୍ୟାନ୍ୟ। ଚାଲ।
ଭିଡ଼ିଓ କଲୁ ଦେଖିବା। ହନୁମାନ।
ମୋ ଭାଇ ହନୁମାନ ଠିଆ ହେଇଛି, ମୋ ଭାଇ ହନୁମାନ ଠିଆ ହେଇଛି, ମୋ ଭାଇ।
ସିରିୟସଲି? ସେ ରିଆକ୍ସନ ନାହିଁ କଣ? ସେ କି ରିଆକ୍ସନ କରିବ ଯେ ମୁହଁଟା?
ମେସେଜରେ ଲାଗିଗଲାଣି ଏଇଠି।
ମୁଁ ଯିବି।
ଗୋଟେ ସେ ଉପରେ ଯିବି।
ଅନାଥ ଜନ କରନାଥ, ନମସ୍ତେ ପ୍ରଭୁ ବିଶ୍ୱାସୀ, ସକଳ ରଥ ବସି। ଭକ୍ତମାନଙ୍କୁ ନିବେଦନ, ଆମର ଭାଇନା ମାନେ ମାତ୍ର ଚାରି ଜଣ କିମ୍ବା ପାଞ୍ଚ ଜଣ ରହିବେ, ଆଉ ସମସ୍ତେ ଓହ୍ଲେଇବାକୁ ପଡ଼ିବ, କାରଣ ରଥର ନିର୍ମାଣ ଠିକ ସେ ହେଇଛି କି ନାହିଁ ଆମେ ଜାଣିନେ। ତଥାପି ଆମେ ସଚେତନତା ହେବାକୁ ପଡ଼ିବ। ତେଣୁ ଅନୁରୋଧ, ଆପଣମାନେ କେହି ଖରାପ ଭାବିବେ ନାହିଁ। ଆମେ କେମିତି ହେଲେ ସେ ପ୍ରଭୁଙ୍କର ଅପାର କରୁଣାରେ ମାଉସୀ ମାଙ୍କ ନିକଟରେ, ମନ୍ଦିର ନିକଟରେ ଆମେ ରଥକୁ ପହଞ୍ଚିବାକୁ ପଡ଼ିବ। ତେଣୁ ସେ ଦାୟିତ୍ୱ ତ ପ୍ରଭୁ ଜଗନ୍ନାଥଙ୍କର, କିନ୍ତୁ ଆମେ ତାଙ୍କର କାର୍ଯ୍ୟକୁ ଅଳ୍ପ କିଛି ତୁଲେଇବାକୁ ଚେଷ୍ଟା କରୁଛେ। ଆମେମାନେ ନିମିଷେ ମାତ୍ର ସେଇ ପ୍ରଭୁଙ୍କର ଚରଣାରବିନ୍ଦ ତଳେ। ତେଣୁ ସେଇ ପ୍ରଭୁ ଜଗନ୍ନାଥ ସମସ୍ତ ଭକ୍ତମାନଙ୍କୁ ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ। ଆନନ୍ଦ ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ କହିଲା ମାନେ, ପୁଲିସ ଭାଇଙ୍କର ନିର୍ଦ୍ଦେଶ ହେଲା ମାନେ ଆପଣମାନେ ରଥ ଟାଣିବେ, ବ୍ୟସ୍ତ ହୁଅନ୍ତୁ ନାହିଁ, ଧୀରେ ଧୀରେ।
ସେଇ ଆଡ଼େ ଭିଡ଼ିଓ ନା ଉଠିବାକୁ ପଡ଼ିବ।
ହ୍ୟାଲୋ ମଦନ ଭାଇ।
କାଳୁ।
ସୁନ୍ଦର ଭାବେ ଆପଣମାନେ ରଥ ଟାଣିକି।
ସାଉଣ୍ଡ